ତାଗିଦ, ଫେରାଦ ହେଲେ ପିଇଓ। ଢେଙ୍କାନାଳରେ ଜୋର ହେଲା ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ ଘଟଣା। କାଇମାଟି ପଞ୍ଚାୟତ ଗହମଖୁଣ୍ଟି ଗାଁରେ ଯୋଗାଣ ମନ୍ତ୍ରୀଙ୍କ କିଛି ସମର୍ଥକ ଖରାପ ବ୍ୟବହାର କରିଥିବା ମହିଳା ପିଇଓ ସ୍ୱର୍ଣ୍ଣପ୍ରଭା ସାହୁ ଅଭିଯୋଗ କରିଛନ୍ତି। ଏହା ସହିତ ଦଳୀୟ କର୍ମକର୍ତ୍ତା ବିଭିନ୍ନ ପଞ୍ଚାୟତରୁ କିଛି ଲୋକଙ୍କ ନାମ ଚୟନ କରି ସେମାନଙ୍କୁ ଯୋଗ୍ୟ ବିବେଚିତ କରିବାକୁ ଚାପ ପ୍ରୟୋଗ କରିଥିବା ସ୍ୱର୍ଣ୍ଣପ୍ରଭା ଅଭିଯୋଗ କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଣ୍ଟି ଗାଁରେ ସର୍ବସମ୍ମୁଖରେ ବିଡିଓ ଏବଂ ପିଇଓଙ୍କୁ ଦୁର୍ବ୍ୟବହାର ସହିତ ବଦଳି କରିବା କଥା କହିବା ସହିତ ଲାଞ୍ଚ ନେବା ନେଇ ମିଥ୍ୟା ଆରୋପ ଲଗାଇଥିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପିଇଓ ଏବଂ ଏଡିଇଓ ସଂଘ। ଯାହାର ଉଚିତ ତଦନ୍ତ କରାଯାଇ ଘଟଣାର ସତ୍ୟାସତ୍ୟ ପ୍ରମାଣ କରାଯିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛି ସଦର ପିଇଓ ଏବଂ ଏଡିଇଓ ସଂଘ। ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହିତ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାର୍, ଖାଲି କରିବା ସହିତ
ମନ୍ତ୍ରୀଙ୍କ ତାଗିଦ, ଫେରାଦ ହେଲେ ପିଇଓ। ଢେଙ୍କାନାଳରେ ଜୋର ହେଲା ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କର ତାଗିଦ ଘଟଣା ଏବଂ ଏହାକୁ ନେଇ ଆପଣ ଦେଖନ୍ତୁ ଯେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଫେରାଦ ହୋଇଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଣ୍ଟି ଗାଁରେ ସର୍ବସମ୍ମୁଖରେ ବିଡିଓ ଏବଂ ପିଇଓଙ୍କୁ ଦୁର୍ବ୍ୟବହାର ସହିତ ବଦଳି କରିବା କଥା କହିବା ସହିତ ଲାଞ୍ଚ ନେବା ନେଇ ମିଥ୍ୟା ଆରୋପ ଲଗାଇଥିଲେ ବୋଲି ଅଭିଯୋଗ ମଧ୍ୟ ହେଉଛି, ଯାହାର ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପିଇଓ ଏବଂ ଏଡିଇଓ ସଂଘ।
ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛା କି କହିଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡ଼ଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ।
କାଲି ଯାହା କାଇମାଟିରେ ହେଲା, ପିଓଙ୍କୁ ଡକାଇକି ସେଇ ଯେଉଁ ରେକମେଣ୍ଡେସନ୍ ଘର ଗୁଡ଼ାକୁ ବୁଲା ଯାଇଥିଲା କି ସେ ଠିକ୍ ଅଛି ନା ନାହିଁ। ତ ସେଇ ଭିତରେ ପିଓ ଆଉ ଆମ ବିଡ଼ିଓ ସାର୍ଙ୍କୁ ସେଇ ଭିତରେ ଅସଭ୍ୟ ଭାଷାରେ ମାନେ କଥା କୁହାଯାଇଥିଲା, ଆପଣଙ୍କୁ ବଦଳି କରାଯିବ, ଆପଣମାନେ ପଇସା ଖାଇଛନ୍ତି, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ। ଯଦି ଜଣେ ପଇସା ଖାଇଛି, ସେ ଘର ଦେବ, ସେ ଘର କାଟିବ କ'ଣ ପାଇଁ?
ସେ ଦେଇଛନ୍ତି, ସେ କିଛି ପିଓ ଆଉ ଜିଆର୍ଏସ୍ କିଛି ଆସିଛନ୍ତି, ଆସିଥିଲେ ଟିକେ ପୂର୍ବରୁ ଆସିଥିଲେ, ଗୋଟେ ତାଙ୍କର କିଛି ଗୋଟେ ଅଭିଯୋଗ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ସେଇଟା ମୁଁ ଜିଲ୍ଲାପାଳଙ୍କୁ ଦେଇଦେବି।